ସୁପ୍ରଭାତ ପିଲାମାନେ, ସମସ୍ତେ ଭଲରେ ଥିବ ବୋଲି ମୁଁ ଆଶା କରେ। ଚାଲ, ଆମେ ଘରେ ବସି ବସି ବୋର୍ ହେଉଛୁ ନାଇଁ, ଟିକେ ଗାଁ ଆଡ଼ୁ ବୁଲି ଆସିବା। ଗାଁରେ କ'ଣ କ'ଣ ଅଛି ଦେଖି ଆସିବା, ଚାଲ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପରି ପ୍ରବାସେ ମନେ ଉଠଇ ଝଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ପିଲାମାନେ, ଆମେ ଗାଁରେ ଦେଖିଲେ କ'ଣ କ'ଣ ଅଛି। ପୋଖରୀ, ମନ୍ଦିର, ବଜାର, ଆହୁରି କେତେ କ'ଣ ଅଛି ନାଇଁ? ଆଉ କ'ଣ କ'ଣ ଅଛି ଗାଁରେ ଦେଖିବା ନାଇଁ? ସେଥିପାଇଁ ଆମେ ଆମ ହସ ଖୁସି ବହିର ଗାଁ ବୁଲା ପାଠଟିକୁ ପଢ଼ିବା। ଦେଖ, ବର୍ତ୍ତମାନ ମୁଁ ପଢ଼ୁଛି, ତମେମାନେ ମନ ଦେଇକିରି ଶୁଣ। ଠିକ୍ ଅଛି? Very good. ଗାଁ ବୁଲା। ପୁରୁଷୋତ୍ତମପୁର ଗାଁରେ ତିଳୋତ୍ତମା ଦେବୀଙ୍କ ଘର। ପ୍ରଥମାଷ୍ଟମୀ 2 ଦିନ ଥାଏ। ତିଳୋତ୍ତମା ଦେବୀ ତାଙ୍କ ଝିଅ ଅନୁଷ୍କାକୁ ଧରି ବଜାର ବାହାରିଲେ। ବାଟରେ ପୋଷ୍ଟ ଅଫିସ ଦେଖି ଅନୁଷ୍କା ପଚାରିଲା, ମା, ଏଠାରେ କ'ଣ ହୁଏ? ତିଳୋତ୍ତମା ଝିଅର କଥା ଶୁଣି ଉତ୍ତର ଦେଲେ, ଏହା ଗୋଟିଏ ପୋଷ୍ଟ ଅଫିସ। ଏଠାରେ ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ, ଫର୍ମ ଇତ୍ୟାଦି ମିଳେ। ଦୂର ଜାଗାକୁ ଟଙ୍କା ପଠାଇବା ଓ ଖବର ପଠାଇବାରେ ପୋଷ୍ଟ ଅଫିସ ସାହାଯ୍ୟ କରେ। ଆଜିକାଲି ମୋବାଇଲ ଫୋନରେ ବହୁତ ଦୂର ଜାଗାକୁ କମ୍ ସମୟରେ ଖବର ପଠାଯାଇ ପାରୁଛି। ଶୁଣିଲ ତ ପିଲାମାନେ, ଅନୁଷ୍କା କେମିତି ତା ମାଆକୁ କ'ଣ ପଚାରିଲା? ତମେମାନେ ସବୁ ଘରେ ରହିକିରି ଆକୁ ଆଉ ଥରେ ପଢ଼ିବ, ମନ ଦେଇକିରି ପଢ଼ିବ ଆଉ ବୁଝିବ। ଚାଲ ଦେଖିବା ଏ ପାଠରେ କ'ଣ କ'ଣ ସବୁ ନୂଆ ନୂଆ ଶବ୍ଦ ଆମେ ଜାଣିଲେ ନା। ଠିକ୍। ପ୍ରଥମାଷ୍ଟମୀ କ'ଣ ପିଲେ? ପ୍ରଥମାଷ୍ଟମୀ ହେଉଛି ଗୋଟେ ପର୍ବ, ଆମର ଓଡ଼ିଶାର ଏକ ପର୍ବ। ଏହି ପର୍ବରେ ଘରର ଯିଏ ବଡ଼ ପୁଅ କିମ୍ବା ବଡ଼ ଝିଅକୁ ଫୁଲ ଚନ୍ଦନ ଦେଇକିରି ପୂଜା କରାଯାଏ ଏବଂ ସେହିଦିନ ସେହି ବଡ଼ ପୁଅ ବା ବଡ଼ ଝିଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ଖାଆନ୍ତି ଆଉ ସମସ୍ତଙ୍କୁ ମିଠା ବାଣ୍ଟନ୍ତି। ତାକୁ କୁହାଯାଏ ପ୍ରଥମାଷ୍ଟମୀ। ନାଇଁ, ତମେମାନେ ପ୍ରଥମାଷ୍ଟମୀ ପାଳିବ। ଘରେ ଯେଉଁମାନେ ବଡ଼ ସେମାନଙ୍କୁ ପୂଜା କରାଯାଏ। ଆଉ ଗୋଟେ ହେଉଛି ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍ କ'ଣ ପିଲେ? ଯେଉଁଠାରେ ଦୂର ଜାଗାକୁ ଚିଠି ପଠାଯାଏ। ଆଗ କାଳରେ ଯେତେବେଳେ ମୋବାଇଲ ନଥିଲା, ଇଣ୍ଟରନେଟ୍ ନଥିଲା, ସେତେବେଳେ ଆମେ ଚିଠି ଲେଖୁଥିଲୁ ଏବଂ ଚିଠିଟାକୁ ପୋଷ୍ଟ ଅଫିସରେ ପକାଯାଉଥିଲା। ପୋଷ୍ଟ ଡାକଘର ବାଲା ସେ ଚିଠିକୁ ଅନ୍ୟ ଦୂର ଜାଗାକୁ ପଠାଉଥିଲେ ଏବଂ ଦୂର ଜାଗାକୁ ଟଙ୍କା ପଠାଇବାର ଥିଲେ ମଧ୍ୟ ଆମେ ସେଇ ପୋଷ୍ଟ ଅଫିସ୍ ମାଧ୍ୟମରେ ମନି ଅର୍ଡ଼ର ଫର୍ମରେ ତାକୁ ଫିଲ୍ଅପ୍ କରିକିରି ଆମେ ଟଙ୍କା ପଠାଉଥିଲୁ। କିନ୍ତୁ ବର୍ତ୍ତମାନ ଯୁଗ ହେଲାଣି ମୋବାଇଲର ଯୁଗ। ମୋବାଇଲରେ ଆମେ ସାଙ୍ଗେ ସାଙ୍ଗେ ଘରେ ବସିକିନା ବି ପଇସା ପଠାଇ ପାରୁଛୁ ଏବଂ ଚିଠି ଆଉ ଲେଖିବାକୁ ଦରକାର ପଡ଼ୁନି। କିନ୍ତୁ କେତେକ ଏମର୍ଜେନ୍ସି, କେତେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଯେଉଁଗୁଡ଼ାକ କି ଆମେ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଇଥାଉ। ଯେମିତିକି ପରୀକ୍ଷା ଖାତା। ପରୀକ୍ଷା ଖାତା ଗୁଡ଼ିକ କୌଣସି ସ୍କୁଲକୁ ପଠାଇବାର ଥିଲେ, କୌଣସି ଡିଷ୍ଟ୍ରିକ୍ଟକୁ ପଠାଇବାର ଥିଲେ ଆମେ ପୋଷ୍ଟ ଅଫିସ୍ ମାଧ୍ୟମରେ ପଠାଯାଏ। ଏହିପରି ଆହୁରି ଅନେକ କାମ ସେଠାରେ ହୁଏ। ସେଠାରେ କ'ଣ କ'ଣ ମିଳେ ପିଲେ ଜାଣିଛ? ସେଠାରେ ଲଫାଫା ମିଳେ, ଚିଠି ଲେଖିବା ପାଇଁ ଲଫାଫା, ଅନ୍ତର୍ଦେଶୀୟ ପତ୍ର, ଟେଲିଗ୍ରାମ ଫର୍ମ ଏସବୁ ସେଠାରେ ମିଳେ। ତମେ ଉପର ଶ୍ରେଣୀରେ ପରିବେଶରେ ଏଇ ପୋଷ୍ଟ ଅଫିସର କାର୍ଯ୍ୟ ବିଷୟରେ ଜାଣିବ।
ଦେଖୁଛ ପିଲେ, ଇଏ ହେଉଛି ଆମର ପୋଷ୍ଟ ଅଫିସ୍। ତାକୁ ଆମେ ଓଡ଼ିଆରେ କହୁ ଡାକଘର। ଦେଖ, ତମ ଗାଁରେ ବି ଡାକଘର ଅଛି।
ଦେଖିବା ଏଠାରେ କେଉଁ କେଉଁ ଶବ୍ଦ ଆମେ ଶିଖିଲେ, କେଉଁ କେଉଁ ଅକ୍ଷର ଶିଖିଲେ, ଆମେ ଯୁକ୍ତାକ୍ଷର ଦେଖିଲେ। କି କି ଯୁକ୍ତାକ୍ଷର ଅଛି କହିଲ ପିଲେ? ହଁ, ପୁରୁଷୋତ୍ତମ ପୁର, ତତ ତ ଅଛି। ଦେଖ, ପ୍ରଥମ ଅକ୍ଷର କ'ଣ ଶିଖିଲେ ପିଲେ ଆମେ? ଯୁକ୍ତାକ୍ଷର ତତତ୍ତ। ଦେଖ, ତତତ୍ତଟି କିପରି ତିଆରି ହେଇଛି? ତ ଯୋଗ ତ ହେଲେ ତତତ୍ତ ହୁଏ, ଯେମିତିକି ପୁରୁଷୋତ୍ତମ ପୁର ନାଇଁ। ତାପରେ ତିଳୋତ୍ତମା ଦେବୀ, ଦୁଇଟା ଏକ ଶବ୍ଦରେ ତତତ୍ତ ଅଛି। ଏଇ ତତତ୍ତକୁ ନେଇକିରି ଆଉ କି ଶବ୍ଦ, ଆଉ କି ଶବ୍ଦ ହେଇପାରିବ କହିଲ ପିଲେ? ଉତ୍ତର, ତତତ୍ତ ଅଛି। ଦେଖ ପିଲେ, ଏଠି ଉତ୍ତମ, ଏଠି ମଧ୍ୟ ତତତ୍ତ ଅଛି। ବୃତ୍ତ, ତାପରେ ସମ୍ପତ୍ତି। ଦେଖିଲ ନା? ସେମିତି ତତତ୍ତ ହୁଏ। ହେଲେ କ'ଣ କ'ଣ ମିଶିକି ତତତ୍ତ ହେଲା? ତ ଆଉ ତ ମିଶିଲେ ତତତ୍ତ ହୁଏ। କେମିତି ଲେଖା ହେଲା ଦେଖିଲ ନା ପିଲେ? ଉପରୁ ଆଣିକିରି ଏମିତି କରିକି ଏମିତି ଲେଖିବ ତତତ୍ତ। ତାପରେ ଆଉ ଗୋଟେ ଅକ୍ଷର ଅଛି, ଦେଖ ପିଲେ, ଷ୍ଟ। କ'ଣ ଅଛି? ଷ୍ଟ। Post office, post office. ଷ୍ଟଟା କେମିତି ତିଆରି ହେଉଛି? ସ ଏବଂ ଟ ମିଶିଲେ ଷ୍ଟ ହୁଏ। କ'ଣ କ'ଣ ମିଶିଲେ ଷ୍ଟ ହେଲା? ସ, ମୂର୍ଧନ୍ୟ ସ ଆଉ ଟ ମିଶିଲେ ଷ୍ଟ ହୁଏ। ପୋଷ୍ଟ ଅଫିସରେ ଷ୍ଟ ଅଛି। ଏଇ ଷ୍ଟକୁ ନେଇକିରି ଆଉ ଶବ୍ଦ କ'ଣ ହେବ ଦେଖ, କଷ୍ଟ, ପୁଷ୍ଟ, ଦୁଷ୍ଟ, ସମଷ୍ଟି। ଦେଖିଲ ତ? ଆଉ ଗୋଟେ ଶବ୍ଦ ଦେଖ, ଆଉ ଗୋଟେ ଯୁକ୍ତାକ୍ଷର ହେଉଛି ସ୍କ, ଅନୁଷ୍କା। ଅନୁଷ୍କାରେ ଯୋଉ ସ୍କଟି ଅଛି ତାହା କିପରି ଗଠିତ ହେଲା? ସ ଆଉ କ, ମୂର୍ଧନ୍ୟ ସ ଓ କ ମିଶିଲେ ସକସ୍କ ହୁଏ। ଏଇ ସକସ୍କକୁ ନେଇକିରି ଆଉ କି ଶବ୍ଦ ହେଇପାରିବ ଦେଖିଲେ ପିଲେ? ପରିଷ୍କାର, ପୁଷ୍କରିଣୀ, ଶୁଷ୍କ। ଦେଖିଲ ତ? ବାহ, ସବୁ ଦେଖି ପକେଇଲ ତମେ। ଏଗୁଡ଼ାକ ତମେ ବହିରେ ପଢ଼ିବ ଆଉ ଖାତାରେ ଲେଖିକିରି ରଖିବ, ହେଲା? ଆଚ୍ଛା।